ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେଉଁ କାଲି ଆପଣଙ୍କୁ କଥା ଦେଇ ଯାଇଥିଲୁ ଯେ ଯେଉଁ ସମୟରେ ଯାଉଛୁ ଠିକ୍ ସେଇ ସମୟରେ ପୁଣି ଆସିବୁ, ଆଜି ଆମେ ଆମର ନିତ୍ୟକର୍ମ କାର୍ଯ୍ୟକ୍ରମ ସାରି ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ଯାଇଛୁ। କାଲି ଆମେ ବୁଲିଥିଲେ ମାଙ୍କର ମେଳା, ବହୁ ଜାଗା ବୁଲି ଦେଖିଥିଲେ, ଆଉ ମୋର ବଳ ପାଉନାହିଁ, ମୋ ବଳକୁ ଦେଇଦେଲି ଆନାକୁ। ଆନା, ତୁ ଗଳ ଗଳ କରି କହି ପକା।
ତୋ ଅଧାରୁ ମୁଁ କହିବି, ଏ ଓଲଟି, ତୋ ଅଧାରୁ ମୁଁ କହୁଛି। କାଲି ଆମେ ବୁଲିଲୁ, ମାଙ୍କ ଦର୍ଶନ କଲୁ, ରାଜବାଟିକା ଦର୍ଶନ କଲୁ, ଦେଶୀ ବେହେରାଙ୍କ ସାଙ୍ଗରେ କଥା ହେଲୁ, କେତେ କ'ଣ ବେଶକୁ ଦର୍ଶନ କଲୁ, ତାପରେ କ'ଣ ଛାଡ଼ିଲି କହିଦେ।
ଆଉ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଆଜି ଆମେ ବୁଲେଇ ନେବୁ ଏକ ଅଲଗା ଜାଗାକୁ।
ସେ ଅଲଗା ଜାଗା ଆଜ୍ଞା ଅଷ୍ଟ୍ରେଲିଆ ନାହିଁ କି ନ୍ୟୁଜିଲାଣ୍ଡ ନାହିଁ, ସେ ହେଉଛି ଆମ ବ୍ରହ୍ମପୁର ସହରର ଫେମସ୍ ହେଇଥିବା
କୁଥାନି।
ପାଣି ଟିକେ।
ବେଶୀ ଜୋର କୁଥାନି।
ଫାର୍ଷ୍ଟ ଟାଇମ୍ ମୂଳିଆଟା ଧରୁଛି ବୋଲିକି ରିପୋର୍ଟର ଫିଲ୍ ହଉଛି, କୁନ୍ଥେଇଲା ବେଳକୁ ପାଣି ଟିକେ ନେଇ ଆହୁରି କୁନ୍ଥାନି। ଏ କ'ଣଟା କହୁଥିଲି ପାଶୁରି ବୋଲି?
ଅଷ୍ଟ୍ରେଲିଆ ନୁହେଁ କି?
ଅଷ୍ଟ୍ରେଲିଆ ନାଁରେ ଆମର ଏ ପ୍ରସିଦ୍ଧ ବ୍ରହ୍ମପୁର ସହରରେ ହେଉଥିବା ରଥ କଳାକୁଞ୍ଜ, ଯୋଉଟା ଆମେ ଆପଣମାନଙ୍କୁ ଦେଖେଇନୁ କି ଆମେ ବି ଦେଖିନୁ। ଫାଷ୍ଟ ଏଇ ସାହିରୁ ଆରମ୍ଭ ହେଲା। ସାହିର ନାଁ ହେଉଛି ପାତ୍ର କାଳୁ ସାହି ନା କ'ଣ, କାଳୁ ପାତ୍ର ସାହି। ମାଙ୍କ ରଥକୁ ଦେଖିଲୁ, ଦେଖେଇ ଦିଅନ୍ତୁ। ଜୟ ମା, ଜୟ ମା ବୁଢ଼ୀ ଠାକୁରାଣୀ କି।
ମା ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ।
ଦେଖେ, ଆମର ଏଠି ଚିତ୍ରାଳୟରେ ଆଉ ଏବେ ଟିକେ ହେଲେ ଫାଙ୍କା ଦେଖୁନୁ, ବୁଝିଲ ନା?
ଚିତ୍ରାଳୟ, ଚକାଡୋଳା ଚିତ୍ରାଳୟ ପୁରା ଭିଡ଼ ହେଇଛି ରେ।
ହଁ ରେ, ଟିକେ ପଶିଯିବା କି ଭିତରେ? ଚା ଟିକେ ଭିତରକୁ ଯିବା, କଥା ହବା।
ଇଏ ବାବା।
ଏ ବାପାର ମାଙ୍କଡ଼ ବା କୋ ରେଞ୍ଜର କଣ୍ଟା ଧରୁଛନ୍ତି। ଏଟା କଣ ବେଶ ପଡୁଛ ଏ?
ଗୁଜୁବାଣୀ ମା।
ବୁଝୁବାଣୀ ମା, ତମେ କୋଉ କ୍ଲାସ ପଢୁଛ?
4।
କ୍ଲାସ 4। ତମେ?
3।
କ୍ଲାସ 3 ନା +3?
ଷ୍ଟାଣ୍ଡାର୍ଡ 3।
ଓ, ଷ୍ଟାଣ୍ଡାର୍ଡ 3। ତମେ କୋଉ କ୍ଲାସ? ହଁ, DKG।
Network କାମ ଦଉନି ରେ।
ବାବାଜୀ ନିଶ ପାଟରେ ପଇଗଲାଣି। କୋଉ କ୍ଲାସ ପଢୁଛ?
The class.
ଆଁ?
The class.
10 class. ଏ ମାଙ୍କଡ଼ 10 କ୍ଲାସ କହିଲାଣି ଏଇଠି ଟିକେ। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଯାଅ, କେତେ ବେଶ କଣ ସବୁ ହେଇଛି। ଏଇଟା କଣ ବେଶଟା ପଡୁଛନ୍ତି?
ଏଇଟା ପିଲା ଖାଇଟା।
ଓହୋ, ପିଲା ଖାଇଟା।
ପିଲା ଖାଇଟାଣି।
ଓ ଯାଅ, କଣ କହିବା ଆଜ୍ଞା, ଏ ଯୋଉ ଆମର ବେଶ ଚାଲିଛି। ର ରେ, ତୁ ମାଙ୍କଡ଼ ବା କୁଡୁ କୁଡୁ ଯୋଉଠି ଗଲେ ଶାନ୍ତିରେ ଟିକେ ଠିଆ ହେଲେ ହବନି। ଓ, କଣ କେମିତି ବେଶ ସବୁ ଚାଲିଛି ଏଥର ଯାତ୍ରାର, କେମିତି ବେଶ?
ହଁ, ଭଲ ଚାଲିଛି। ବେଶୀ ଗୁଡ଼ିଏ ଏ ବର୍ଷ ଡାହାଣୀ ଆଉ ଭୂତ ପ୍ରେତ ଏସବୁ ଚାଲିଛି ଆଉ।
ଓହୋ।
ବହୁ ପରିମାଣ।
ଆଉ ବାଘ ବେଶ ସବୁ ଜିନିଷ ହଉଛି ତ?
ବାଘ ବେଶ ସବୁ।
ଆପଣ ଏଥର କେତେ ପ୍ରକାର ବେଶ ସବୁ ପକେଇଥିବେଣି ଏ ବର୍ଷ?
ବାଘ ହଁ, ପ୍ରାୟ 50 ପ୍ରକାର ବେଶ ପକଉଛି।
ଚାଲିଛି ଏଇଠି, ଯେତେବେଳେ ଦେଖିଲେ ଗହଳି ଥାଉଛି ନାଇଁ? ଆଉ ଭାଇନା ଭଲ ଅଛନ୍ତି? ନମସ୍କାର। ଆଉ କେମିତି କଣ ଏଥର ମାହୋଲ? ଆରଥର ତ କୋଭିଡ ଥିଲା।
କୋଭିଡ ପାଇଁ ବନ୍ଦ ଥିଲା, 4 ବର୍ଷ ପରେ ବର୍ଷ ଅଛି, ଭଲ ଅଛି।
ଲାଗୁଛି ନାଇଁ କି?
ହଁ, ଭଲ ଅଛି।
ଓ ଆଉଛୁ, ଏନ୍ଜୟ କରନ୍ତୁ ହେଲା। ଜୟ ମା ବୁଢୀ ଠାକୁରାଣୀ କି। ଚାଲ ଚାଲ ଯିବା।
ଯାଇକି ସେ ସାହିରେ ଟିକେ ବୁଲାବୁଲି କରିବା, ବୁଝିପାରିଲା?
ବୋଲେ ଏତେ ଆରେ ମାଙ୍କଡ଼ ମା ଧରିକି ଶିଖିଦେ ଡାନା ଉପରକୁ ଧରୁ। କିଏ ସେଟା ଧରିଛି ଏଇଟା? କିଏ ସେଟା?
ଗୋଟେ ପିଲାଟା।
ଆଉ ଏଇଟା ଯାତ୍ରାରେ ଆଉ କଣ କହିବ ପିଲା ଯାକ। ହଁ, ଆହୁରି ପୁରା ଆମ ପାଟରେ ପୁରା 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 ଯାତ୍ରା ଗୋଲରେ ଛାନିଆ କରୁଛନ୍ତି ଆସିକିରି। ମାଙ୍କଡ଼ ମା ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଏ ଚଷମା ଦେଇଛି ମାଙ୍କଡ଼।
କହୁଛି ଚଷମା ପିନ୍ଧନା ବୋଲି।
କଣ ଏଇ!
ନା, ଏଇଠି କଣ ଲେଖା ହେଇଛି?
ନାଇଁ ରେ, ମାଡ଼ ପଡ ହେଇଛି ପରା, ଅକ୍ସିଜେନ ଲାଗିଥିଲା। ଆଉ କଣ? ଓହୋ, ଗଛ ଉପରେ କରୁଛନ୍ତି କି ଆଜ୍ଞା?
ଆଜ୍ଞା।
କଣ ଏଇଟା କାହିଁ କରୁଛନ୍ତି? ଭଲ ହେଲା ଆମକୁ
ଆଜ୍ଞା, ବିଗତ ଦିନରେ ଯେ କରୋନା ମହାମାରୀରେ ଆମେ ଯୋଉ କୃତ୍ରିମ ଅକ୍ସିଜେନ ବ୍ୟବହାର କଲେ, ଯେହେତୁ ଗଛ ନଥିବା ଯୋଗୁଁ ଆମେ କ'ଣ କହୁଛୁ, ଜଣେ ଜଣେ ଗୋଟେ ଗୋଟେ ଗଛ ଲଗେଇଲେ ତାଠୁ ଯୋଉ ଅମ୍ଳଜାନ ମିଳିବ ଆମକୁ, ଆଉ ନ୍ୟାଚୁରାଲ ଅମ୍ଳଜାନ ଆଉ କୋଉଠି ମିଳିବନି।
ଯାଅ, ବଢିଆ କଥା ଆଜ୍ଞା, ଖୁସି ଲାଗିଲା। ଏ ଆପଣ ତ ହାତ ନାହିଁ, ଏ ଧରି ଦେଇଛନ୍ତି କୁଆଡେ।
ତାଙ୍କ ଝିଅ ଅଛି ବୋଧେ।
ଯାଅ ମା, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଁ? ଏଇଟା କାଲିଲେ କହୁଲ हिंदी की? ମତେ हिंदी आता है, हमको कौन।
थोड़ा थोड़ा।
आओ, ये जो डाल पत्र लगा के ଭଲ लगता है ना?
बहुत ज़्यादा अच्छा लगता है।
बहुत अच्छा लगा।
वर्षा वर्षा होता है, चारी चक्कर बुलता है, सब होता है ना?
ଗୋଟେ ବଡ଼ ଲୋକ କଥା ହେଲା ବେଳକୁ ଭଦ୍ର ଭଳିଆ ରହ
ସୁରାଟ ଏମିତି କଥା।
ରହ ରେ। और ମାଉସୀ, ଏ ମାଉସୀ କହୁଛି, ଝିଅ, ये जो डाल पत्र लगाए के समाज को मैसेज क्या देते हो?
कि पेड़ को लगाया जाए, पेड़ पौधों को पेड़ पौधों को लगाया जाए।
पेड़ को? पेड़ को, ଗଛ को, हाँ।
पेड़ पौधों को लगाया जाए, इसे काटा ना जाए। और इसे बर्बाद ना, मतलब इसे काटा ना जाए, क्योंकि पेड़ पौधों से ही हमारी ज़िंदगी है।
बढ़िया बढ़िया। एबे कौन सा क्लास में पढ़ते हो, हैं?
11th। 11th class.
11 पढ़ता है? ଗୋଟେ 3 ହାତ ଏକ 11th पढ़ता है। जाओ, बढ़िया, वेरी गुड गुड है।
ତ ଆସନ୍ତୁ ପଚାରି ବୁଝିବା ମାଙ୍କ। ପଚାର ତୁ।
ନା, ତୁ ପଚାରେ।
ନା, ତୁ ପଚାର।
ଗୋଟେ ବଡ଼ ବୟସ୍କ ଲୋକ ଠିଆ ହେଇଛନ୍ତି, ମୁଁ ଅଛି ଏଠି ଆମ୍ବୁଡ଼ି ପଡ଼ିକିରି। ଆସନ୍ତୁ ପଚାରି ବୁଝିବା, ଥେଇ ଥେଇ ହଉଛି ଏଠି।
ପଚାର।
ଆଜ୍ଞା ନମସ୍କାର। ଆଉ ଯାଅ, ବଢିଆ ଖୁସି ଲାଗିଲା, କାଳୁପାତ୍ର ସାହିରେ ମାଙ୍କର ଜ୍ୱାଳାମୁଖୀ ରଥ ହେଇଛି। ଏ ରଥଟା କେବେଠୁ ହେଲାଣି ଆଜ୍ଞା, କଣ?
ଆଜ୍ଞା, ଏଇ ରଥ ଦୀର୍ଘ 85 ବର୍ଷ ତଳର ରଥ। ସ୍ୱର୍ଗତ ଶ୍ରୀମାନ ଆପନା ରାଜୁ ମଞ୍ଜୁ ସାର, ସେ କାରିଗର, ତାଙ୍କ ଦ୍ୱାରା ନିର୍ମିତ ଏଇ 85 ବର୍ଷ ତଳର ମାଙ୍କ ପ୍ରତିମା। ଏଇ ପ୍ରତିମାର ଗୋଟେ ମୁଖ୍ୟ ମାନେ ଯେଉଁ କହୁଛନ୍ତି ସ୍ପେଶାଲିଟି, ଯେଉଁଟା ଆମେ କହୁଛେ ଯେ ସିଙ୍ଗଲ କାଠରେ ତିଆରି ହେଇଛି, ୱିଥାଉଟ୍ ଏନି ଜଏଣ୍ଟ କାଠ। ହଁ, ଇଏ ଯାହା ବି ହେଇଛି, ଆପଣ ହାତ ଗୋଡ଼ ଯେଉଁ ଦେଖୁଛନ୍ତି, ଆକୁ ଆମେ ମାନେ ଜଏଣ୍ଟ କରାହେଇନି, ଇଏ କାଠଟାକୁ ସେମିତି ହିଁ ପଲିସ କରି କରାହେଇଛି। ତ ମାଙ୍କର ଏ 85 ବର୍ଷ ତଳର ଏଇ ବିଗ୍ରହ।
ଯାହା ହଉ ଆଜ୍ଞା, ଆପଣମାନେ ଏବେ ମଧ୍ୟ ସେଟା ବଞ୍ଚେଇକି ରଖିଛନ୍ତି, ଗୋଟେ ମେଣ୍ଟେନ୍ କରୁଛନ୍ତି, ବଢିଆ ଲାଗୁଛି ଦେଖିବା ପାଇଁ। ଝିଅ, କଣ କହୁ, କେମିତି କଣ ଲାଗୁଛି ତ ଯାତ୍ରା ବୁଲିକିରି? ଇଆଡ଼େ ବୋଲ, ବାରିଆଡ଼େ ଖାଲି ବୁଲି ପଡୁଛୁ।
ବହୁତ ବଢ଼ିଆ ଲାଗୁଛି। ସ୍କୁଲ ଛୁଟି ହେବା ଯୋଗୁଁ ମୁଁ ଆମ ଅଜା ଘରକୁ ଆସିଥିଲି ଆଉ ଏହି ଯାତ୍ରା ଦେଖିବାକୁ ବହୁତ ଆନନ୍ଦ ଲାଗେ ମୋତେ। ଆଉ 2ଟା ରାତି ଯାଏ ମାନେ ଏମିତି ବୁଲେ, ମୋତେ ବହୁତ ବଢ଼ିଆ ଲାଗେ ଏହି ମାଙ୍କର ଏହି ମୂର୍ତ୍ତି।
ତୁ ତ ଖାଲି ଇଆଡ଼େ ବୁଲି ପଡୁଛୁ। ଆଉ ହେଲେ ଅଜାଘର ଘରଟା ତମର ସାହି କି? ଓହୋ, ବାପାଙ୍କର ନାଁ କଣ?
ଆଲୋକ କୁମାର ସାହୁ।
ଓ, ଆଲୋକ ଭାଇ ତୋର ବାପା କି?
ହଁ।
ଓ, ଆଉ କଣ, ଯାତ୍ରା ବୁଲିଲୁ, ମଜା ଲାଗୁଛି ନା?
ମଜା ଲାଗୁଛି।
ହଉ, ତୁ ପତଳା ହେଇଯାଉଛୁ, ଟିକେ ଭଲରେ ଖା ହେଲା। ହଉ ତ ଦର୍ଶକ ବନ୍ଧୁ, ଏବେ ଯିବା ଆଉ ଗୋଟେ ଗାଁ, ଆଉ ଗୋଟେ ସାହିକୁ।
ଏତେ କୁନ୍ଥେଇ ସୁଳେଇ ହେଇକି କହନି, ଭଦ୍ର ଭାବରେ କହ, ଆଉ ଗୋଟେ ସାହିକୁ ଯିବା, ଚାଲ।
ମା ଲୋ, ଏ ମା, ମା, ଆଜି ମା କଣ ଏଡ଼େ ଏଡ଼େ ଲୋକ କଣ ରଖିଛୁ ମା? ନା ଦେଖିକି ରାମ୍ପି ଦବ କିନ୍ତୁ ରହିଛି ଦେଖେ।
ମାଲୋ।
ତା ଗୋଡ଼ ମାର, ଲାତ ମାରିଦବ, ରାଗିକିରି ଅଛି ମା।
ମା କାଠ ହେଇଗଲେ ନା କିଛି?
ମା କଣ ଟିକେ କହିଥାନ୍ତେ ନା, ଯିବ ଲାଗିଯାଇଛି, ହବନି। ଘରେ ହାଣ୍ଡରେ ବାଡ଼େ ଦବ ପଳେଇ ଭିତରକୁ। ହଉ। ଜୟ ମା ବୁଢୀ ଠାକୁରାଣୀ କି ଜୟ, ମା ବୁଢୀ ଠାକୁରାଣୀ କି ଜୟ, ମା ବୁଢୀ ଠାକୁରାଣୀ କି। ମାଙ୍କଡ଼ ମା, ଏତେ ହାଲିଆ ଲାଗୁଛି ମତେ, ଗୋଟେ ପାରାଲିସିସ୍ ପେସେଣ୍ଟ ଭଳିଆ ଲାଗିଲାଣି ରେ।
ମୁଁ ଏଇଠି ବସି ପଡୁଛୁ ରେ।
ଏଟା ବଡ଼ ରେଖା ଗାଡ଼ିଟା ମାଙ୍କଡ଼ ମା ଠେଙ୍ଗରେ ବାଡ଼େ ଦବ। ଏ ତାଙ୍କ ପିଣ୍ଡରେ ଟିକେ ବୋଇକି ହାଲିଆ ମାରିଆ। ଓହୋ।
ତୁ ଶାନ୍ତିର ବରେ, କାହିଁକି ଏମିତି ହଉଛୁ?
ତୁ ମାଙ୍କଡ଼ ମା ଜୟ ଶିବ କାଳିଆ କିରେ? ଆଉ ଏମିତି ଆସିକିରି ଡରଉଛୁ, ଏମିତି ଡର ରାତିରେ।
ର ର ର।
ଠାକୁରାଣୀ ଯାତ୍ରା ଚାଲିଛି ପରା।
କାଳିଆ ମାନେ ଆମର ତଳ ସାହି କାଳିଆ।
କାଳିଆ ରେ, ଯୋଉ ପୁରୀ ଦୋକାନ ପକେଇଛି।
ସାଇଡ ତ, ସାଇଡ ତ, ସାଇଡ ତ। ମାରିଦେମି ଏଟା ଜାଣିନ, ତୋର ମୁହଁ ଫୁହଁ ଭାଙ୍ଗିଦେମି।
ରେ ତୁ ମାଙ୍କଡ଼, ମୁଁ ଡରିଗଲି। କାଲି ଭଲ ଥିଲୁ, ଆଜି କଣ ପ୍ରେତ ହେଇଯାଇଛୁ ବୋଲି। ତୋ ଦେହରେ ମାଂସ ନାହିଁ, ତୁ ବେଶ ପଡୁଛୁ କିରେ ଏଇଟା?
ହଁ।
ଓହୋ, ଆମର କାଳିଆ ରେ।
ଡରଉଛୁ, କଲିଜା ଫଲିଜା ପଦାକୁ ପଳେଇ ଆସିବ, ଏମିତି ଡରଉଛୁ।
ଏମିତି ଡରଉଛୁ କିରେ, ଏମିତି ବେଶ ପଡିକିରି ତୋର?
ମଣିଷ ଟିକେ ଆସିକି ଶଳା ଶାନ୍ତିର ଏଠି ମାନେ ଥକା ମାରୁଛୁ ଯେ ତୁ ଗୋଟେ ଚାଲି ଆସିକି ଭ୍ୟା।
ଏମିତି ଡର ନା।
ଯାତ୍ରା ପରା ନା।
ଠାକୁରାଣୀ ଯାତ୍ରା, ମାଙ୍କର ବେଶ ପଡୁଛୁ ଯେ କିଏ ଏମିତି ଶୋଇଥିବ କୋଉଟା, ଏମିତି ତୁ ଡାଇରେକ୍ଟ ଡର ଦବୁ ବୋଲେ ମାଙ୍କଡ଼ ମା ଆଟ ପେରେ ହେଇଯିବ।
ଆଉ
ବୁଝିଲୁ? ତୁ ତ ଖାଲରେ ଆକୁ ଦେଖୁ ବୋଲେ ଗୋଟେ ପିଲା କାଇ ଡାହାଣୀ ଭଳିଆ ଦୁଶୁଥିବ। ଏବେ ଆହୁରି ଗେଟଅପ୍ ନେଇଛି।
ସେଟା ଗୋଟେ ଅଭଦ୍ର ଭଳିଆ ହଉଛି।
ଭଲ ଭଲ। ଏ ଯାଉ, ବେଶ ପଡୁଛୁ, କଣ ମାଙ୍କର ମାନସିକ ଥିଲା?
ମାନସିକ ବୁଢ଼ୀର, ବୁଢ଼ୀ ଠାକୁରାଣୀର ଶ୍ରଦ୍ଧା ପାଇଁ ମୁଁ ସବୁଥର ଏମିତି ବେଶ ପଡୁଛି।
ସବୁଥର ଏ ପ୍ରେତାତ୍ମା ବେଶ ପଡୁଛୁ। ଯାଅ, ବଢିଆ, ମା ତୋର ମାନସିକ ପୂରଣ କରନ୍ତୁ। ଆଉ ଏ ତୋର ପିଲାଟା ଜନ୍ମ ହେଲା କି?
ଏଇଟା ମେଡିକାଲରୁ ଆଣିଦେଇଛି।
ମାଙ୍କଡ଼ ମା ପ୍ଲାଷ୍ଟିକ ପିଲା ଧରି ବଢିଆ କରୁଛୁ। ହଉ, ଆଉଛି। ଜୟ ମା ବୁଢୀ ଠାକୁରାଣୀ କି।
ଜୟ ମା ବୁଢୀ ଠାକୁରାଣୀ କି
ଜୟ। ରେ ସବୁ ବେଶ ପଡୁଛ, ମାନସିକ ଥିଲା? ଚାଲ, ଜୟ ମା ବୁଢୀ ଠାକୁରାଣୀ କି। ମତେ ଖାଲି ଗୋଟେ କଥା କୁହ, ତମ ଯୋଉ ହାତରେ କଙ୍କାଳ, ମୁଣ୍ଡ, ଗୋଡ ସବୁ କୋଉଠୁ ଆଣିଲ ରେ? ଭାଇ, ଦରକାର ନାହିଁ, ତମେ ତମର ରୁମ ଚାଲିଲେ। ବଢିଆ ହେଇନି? ଏଇଟା ହଉଛି ଆମର ଷଣ୍ଢ ମହାନ୍ତି ସାହିର, ସବୁ ବର୍ଷ ହବ। ବୋଲେ ମା ବୁଢୀ ଠାକୁରାଣୀଙ୍କର ଯିଏ ଯିଏ ଭଉଣୀ ଅଛନ୍ତି, ତାମାନେ ସବୁ ସାହିରେ ଗୋଟେ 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 ଏମିତି ରଥ କଳାକୁଞ୍ଜ ହେଇଥିବ।
ଠିକ ଅଛି।
ଶିବାରୂଢ କାଳୀ ମାଙ୍କର ଏଇଟା 1927 ମସିହାରୁ।
ହଁ।
ଆଉ
ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଷଣ୍ଢ ନାହାନ୍ତି ସାହିରେ। ତ
ପାକଡ଼ ମା, ଷଣ୍ଢ ନାହାନ୍ତି, ନାହାନ୍ତି କି ରେ?
ଷଣ୍ଢ ମହାନ୍ତି ସାହି।
ଠିକ ଠାକ କହ।
ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଷଣ୍ଢ ମହାନ୍ତି ସାହିରେ, ଯୋଉଠି ଅଛନ୍ତି ମାଙ୍କର ଏତେ ବଡ ବିରାଟ କାୟ ମୂର୍ତ୍ତି, ଯାହାକୁ ଦେଖିଲେ ମନ ପ୍ରଫୁଲ୍ଲିତ ହଉଛି।
ଏବଂ ରହିଯା, ଏତେ କଣ୍ଟିନ୍ୟୁ କହନା। ଏବଂ ଏବେ ଆମେ ଯିବା ଆଉ ଗୋଟେ ସାହିର ସୁନ୍ଦର ରଥ ଦେଖିବା ପାଇଁ। ଚାଲନ୍ତୁ।
ଚାଲନ୍ତୁ। କ୍ୟାମେରା ପର୍ସନ ଠାକୁଲୁ ସହିତ ସୁପୁଲୁ, କନକ ଟିଭି।
ତମେ ମାଙ୍କଡ଼ ମା ଦିଟା କୋଉଠି ଥିଲ ରେ? ଦେଖା ଦର୍ଶନ ନାହିଁ, ଗାବୁକିନା ପଳାଇ କ୍ୟାମେରା ପର୍ସନ ଥାକୁଲୁ ସୁପୁଲୁ।
ଆମେ ହେଲେ ବୁଲୁଛୁ।
ଆମେ ମାଗଣା ଖାଇବା।
ଯାଅ, ମିଶିକିରି ବୁଲିବା ଚାଲ।
ଚାଲ ରେ।
ଭଲ ହେଲା। ଆ ଜଲ୍ଦି ଚାଲ, ଲେଟ୍ ହେଲାଣି। ରେ ରେ ରେ, ସ୍ୱପ୍ନ ବାବୁ, ତମେ ଦିଟା କୁଆଡେ? ଆମେ ଚାରିଆଡେ ଖୋଜୁଛୁ।
ଯାତ୍ରାରେ ବୁଲି ବୁଲି ଆଇସ୍କ୍ରିମ, ପଲଉ, କ୍ଷୀରି ସବୁ ଖାଇଲେ ପେଟ ପୁରିଲେ ଯେ ଏଇ ନଳଗଜା ଖାଉଛି ପୁରା ନା।
ଓ, ମାଗଣା ମାଗଣା ସବୁ ଖାଇଦେଲ କି ରେ?
ବ୍ରହ୍ମପୁର ମାଗଣା ହିଁ ମିଳୁଛି।
ପେଟ ପୁରିବ, ମାଙ୍କ ଯାତ୍ରା ଯେତେ ଖାଇଲେ।
ମାଙ୍କଡ଼ ମା ଖାଇକିରି ତା ପ୍ୟାଣ୍ଟର ବଟନ ଛାଡ଼ିଗଲାଣି, ସାର୍ଟର, ପେଟ ଫୁଲେଇକିରି ଏତେ ଖାଇକିରି। ଚା ଚା ଚା, ବୁଲିବା ଚା। ଦେଖିଲୁ, ତତେ ଆଜି ବୁଲେଇ ବୁଲେଇ ମାଙ୍କଡ଼ ମୋର 8 କେଜି ଓଜନ କମେଇ ଦେ।
ନା ରେ, ଶାନ୍ତିରେ ଏ ରଥଟା ବି ବଢିଆ ଲାଗିଲା ପୁରା।
ଏଇଟା ରଥ, ଏଇଟା କଳା କୁଞ୍ଜ ରେ। ସେ ଯାକ ରଥ ଦେଖେ, ଲେଖା ହେଇଛି ଅର୍ଦ୍ଧନାରୀଶ୍ୱର ବାସୁବାରୀ ସାହି ହଂସରାଜ ଜାତ ବାବୁ ଏଇଟା ବନେଇଛନ୍ତି ଆମର।
ହଁ।
ହଁ, ଆମର ଯୋଉ ପ୍ରତ୍ୟୁଷର ଭାଇ, ବାବୁ ଭାଇ ବନେଇଛନ୍ତି ନା, ଆଉ ବଢିଆ। ଏଇଟା ହଉଛି କଳା କୁଞ୍ଜ। ଏମିତି କେତେ ଜାଗାରେ କଳା କୁଞ୍ଜ ଅଛି।
ଆର କଣ ବିଶେଷତ୍ୱ ଜାଣିଛ ନା?
ହଁ।
ଏଇଟା ହଉଛି 1217 ମସିହାରେ ଆରମ୍ଭ ହୋଇଥିଲା।
ଏଇଟା?
ହଁ, ଦେଖୁନ ଲେଖା ହେଇଛି।
ଏଠି ହାତୀ ମାଙ୍କଡ଼ ମା, ସେଟା ଫୋନ ନମ୍ବରଟା ଲେଖା ହେଇଛି ରେ। ଲାଷ୍ଟ ଚାରିଟା ପଡି କହୁଛି 1200। ଆଉ ଟିକେ ପଚାର ଆଜ୍ଞା, ଆପଣଙ୍କୁ କେମିତି କଣ ଲାଗୁଛି ଏଇଠି ରଥ ଦେଖିକିରି?
ବହୁତ ବଢିଆ ଲାଗିଲା।
ଆଉ ପୁରା ଆପଣଙ୍କ ସାହି, ଏଇଟା ଆପଣଙ୍କ ସାହି?
ନା ନା ନା।
ସେ ସାହିଟା?
ଆଜ୍ଞା।
ଏଟା ବୁଲିବା ପାଇଁ ସବୁ ଆସୁଛନ୍ତି?
ଆଜ୍ଞା।
ଆଉ କେମିତି କଣ ସବୁ ଖାଇବା ପାଇଁ ମିଳୁଛି ନା କୋଉ କୋଉ ଜାଗାରେ?
ଆଜ୍ଞା, ମୁଁ ତ ଏକ୍ସପ୍ଲୋର କରିନି, ବଟ୍ ଆପଣ ଏକ୍ସପ୍ଲୋର କରନ୍ତୁ, ଆପଣ ଏନ୍ଜୟ କରନ୍ତୁ।